ନମସ୍କାର। ଆସନ୍ତା ବର୍ଷ ହେବାକୁ ଥିବା ଟି୨୦ ୱାର୍ଲଡ କପ୍ ପାଇଁ ଏଇ କିଛି ସମୟ ପୂର୍ବରୁ ବିସିସିଆଇ 15 ଜଣିଆ ଭାରତୀୟ କ୍ରିକେଟ ଦଳର ନାମ ଘୋଷଣା କରିଛି। ଆଜି ଦିନବେଳେ ବିସିସିଆଇର ହେଡ୍ ଅଫିସ୍ ମୁମ୍ବାଇଠାରେ ଭାରତୀୟ ଟି୨୦ କ୍ରିକେଟ ଦଳର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ବିସିସିଆଇର ଯେଉଁ ସିଲେକ୍ଟର ଟିମ୍ ମାନେ ଅଛନ୍ତି, ତାଙ୍କ ସହ ଗୋଟିଏ ମିଟିଂ ହୋଇଥିଲା ଏବଂ ସେହି ମିଟିଂ ପରେ 15 ଜଣିଆ ଖେଳାଳିମାନଙ୍କର ନାମ ଆଜି ଘୋଷଣା କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ଯେଉଁ ଟେଷ୍ଟ ଏବଂ ୱାନ୍ ଡେ ଫର୍ମାଟ୍ର କ୍ୟାପ୍ଟେନ୍ ଯିଏ ଅଛନ୍ତି ଶୁଭମନ ଗିଲ୍, ତାଙ୍କୁ ଏହି ଦଳରେ ଜାଗା ମିଳିପାରି ନାହିଁ। ଲଗାତାର ଟି୨୦ ଫର୍ମାଟ୍ରେ ଶୁଭମନ ଗିଲ୍ ଖରାପ ପ୍ରଦର୍ଶନ କରିଆସୁଛନ୍ତି ଏବଂ ଗତ ଯେଉଁ ଲାଷ୍ଟ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଟି୨০ ସିରିଜ୍ ଥିଲା, ସେଥିରେ ମଧ୍ୟ ଶୁଭମନ ଗିଲ୍ ଲଗାତାର ଭାବରେ ଖରାପ ପ୍ରଦର୍ଶନ କରିଥିଲେ। ସେଇଥିପାଇଁ ତାଙ୍କୁ ଏଇ ଯେଉଁ 15 ଜଣିଆ ଭାରତୀୟ ଟି୨୦ ୱାର୍ଲଡ କପ୍ର ଯେଉଁ ସ୍କ୍ୱାଡ୍ ରହିଛି, ସେଇ ସ୍କ୍ୱାଡ୍ରୁ ବାହାର କରିଦିଆଯାଇଛି। ଆସନ୍ତା 7 ଫେବୃଆରୀରୁ 8 ମାର୍ଚ୍ଚ ପର୍ଯ୍ୟନ୍ତ ଟି୨୦ ୱାର୍ଲଡ କପ୍ର ସମସ୍ତ ମ୍ୟାଚ୍ ଗୁଡ଼ିକ ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯିବ ଏବଂ 8 ମାର୍ଚ୍ଚରେ ଟି୨୦ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ସେଇ 15 ଜଣ ଖେଳାଳିମାନଙ୍କର ନାମ, ଯେଉଁମାନେ ଆସନ୍ତା ବର୍ଷ ଟି୨୦ ୱାର୍ଲଡ କପ୍ରେ ଭାରତୀୟ ଦଳ ତରଫରୁ ଖେଳିବେ। ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ଦଳର କ୍ୟାପ୍ଟେନ୍ ରଖାଯାଇଛି, ତେଣୁକରି ସେ ତ ଖେଳିବେ ଏବଂ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି ଅକ୍ଷର ପଟେଲ ଏବଂ ତା ସହିତ ସଞ୍ଜୁ ସାମସନ ଅଛନ୍ତି, ଯିଏକି ୱିକେଟ୍ କିପର କରିବେ ଏବଂ ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର ଏବଂ ଈଶାନ କିଷାନଙ୍କୁ ରଖାଯାଇଛି, ଯିଏକି ୱିକେଟ୍ କିପର ମଧ୍ୟ କରିବେ।
ଏହି ଟିମ୍ରେ ଯଦି ବ୍ୟାଟ୍ସମ୍ୟାନ୍ ମାନଙ୍କ କଥା ଦେଖିବା, ତାହେଲେ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏକି କ୍ୟାପ୍ଟେନ୍ ଅଛନ୍ତି। ତାଙ୍କ ସହ ଅଛନ୍ତି ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ରିଙ୍କୁ ସିଂ।
ଏହି ଟିମ୍ରେ ଦୁଇ ଜଣ ୱିକେଟ୍ କିପର ରହୁଛନ୍ତି, ଯିଏ ହେଉଛନ୍ତି ସଞ୍ଜୁ ସାମସନ ଏବଂ ଈଶାନ କିଷାନ। ତେବେ ମୁଖ୍ୟତଃ ଆପଣମାନେ ସଞ୍ଜୁ ସାମସନଙ୍କୁ ହିଁ ୱିକେଟ୍ କିପର ଭୂମିକାରେ ଦେଖିବା ପାଇଁ ପାଇବେ ଏବଂ ଈଶାନ କିଷାନଙ୍କୁ ବ୍ୟାକଅପ୍ ୱିକେଟ୍ କିପର ଭାବେ ବ୍ୟବହାର କରାଯିବ ବୋଲି ଆଶା କରାଯାଉଛି।
ସେମିତି ଅଲରାଉଣ୍ଡର କଥା ଯଦି ଦେଖିବା, ତାହେଲେ ଅଲରାଉଣ୍ଡର ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଯିଏକି ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି। ତାଙ୍କ ସହ ଅଛନ୍ତି ୱାଶିଂଟନ ସୁନ୍ଦର ଏବଂ ଶୁଭମ ଦୁବେ। ସେମିତି ବୋଲର ମାନେ ଅଛନ୍ତି ଜସପ୍ରୀତ ବୁମରା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା।
ତେବେ ଏହି ଟିମ୍କୁ ନେଇକି ଆପଣଙ୍କର ମତ କ'ଣ, କମେଣ୍ଟ ସେକ୍ସନରେ ଲେଖିବେ ନିହାତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।